କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ଆଜି ଆମେ ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଭାପୁର ବ୍ଲକ ବାଘପଲ୍ଲୀ ଗ୍ରାମ ପଞ୍ଚାୟତ ନିକଟରେ ଅଛୁ। ଚାଲନ୍ତୁ, ଆମେ ଏଇ ପଞ୍ଚାୟତରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଜନସାଧାରଣ କିଭଳି ପ୍ରତିକ୍ରିୟା ରହିଛି ନେତାମାନଙ୍କ ପ୍ରତି ତଥା ନିର୍ବାଚନ ଉପରେ, ତା ନେଇ ପ୍ରତିକ୍ରିୟା ନେବା। ବାଘପଲ୍ଲୀ ଗ୍ରାମ ପଞ୍ଚାୟତର କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା
କେଦାର ପ୍ରଧାନ, ଜିପି ବାଘୁଆପଲ୍ଲୀ।
କ'ଣ କହିବେ? ବର୍ତ୍ତମାନ 2024 ପାଇଁ ସବୁ ଦଳର ନେତାମାନେ
ଆସ କହୁଛି, ସାଙ୍ଗେ ସାଙ୍ଗେ ଆଉ ଉଠେଇ ହବନି ଫୋନ, ଛକରେ ଛିଡ଼ା ହେଇଛି।
ଆଜ୍ଞା।
ଆପଣଙ୍କ ଗାଁ ଏଇ ପଞ୍ଚାୟତକୁ ଆସୁଥିବେ, ନିଜର କ୍ୟାମ୍ପେନିଂ କରୁଥିବେ।
ଆଜ୍ଞା। ହଁ, କ୍ୟାମ୍ପେନିଂ କରୁଛନ୍ତି।
ତେଣୁ ଆପଣଙ୍କ ନିଜସ୍ୱ ମତ କ'ଣ ରହିବ 2024 ଇଲେକ୍ସନ୍ ଏବଂ ଯେଉଁ ନେତାମାନେ ଆସୁଛନ୍ତି, ଆପଣଙ୍କ ପ୍ରିୟ କିଏ, ତାଙ୍କ ଉପରେ କିଛି କୁହ।
ଆଜ୍ଞା। ଆମର ପ୍ରିୟ ହେଉଛନ୍ତି ଗୟାଧର ପରିଡ଼ା, ଯିଏକି ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସେ ତାଙ୍କୁ ହିଁ ଟିକେଟ୍ ଦେଲେ ଆମେ ଧନ୍ୟବାଦ ତାଙ୍କୁ ଜଣାଇବୁ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବୁ।
ଅନ୍ୟ ଦଳ ଯେଉଁ ନେତାମାନେ ଆସୁଛନ୍ତି ତାଙ୍କ ଭିତରେ?
ତାଙ୍କ ଭିତରେ ଯିଏ ଅନ୍ୟ କାହାକୁ ଯଦି ଟିକେଟ୍ ଦିଅନ୍ତି ତେବେ ଆମେ ସେଇଟା କହିପାରିବୁନି, କିନ୍ତୁ ଆମ ମତ ହେଉଛି କିନ୍ତୁ ଗୟାଧର ପରିଡ଼ାକୁ ଟିକେଟ୍ ଦେଲେ ଆମ ମତ ଭଲ ହେବ।
ଗୟାଧର ବାବୁ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ତାଙ୍କ ସଂସ୍ପର୍ଶରେ କେତେବେଳେ ଯାଇଥିଲେ ନିଜର କିଛି ଅଭିଯୋଗ ନେଇ?
ଆଜ୍ଞା। ହଁ, ଅଭିଯୋଗ ନେଇ ଯାଇଥିଲୁ।
କେମିତି ରେସ୍ପନ୍ସ ମିଳେ?
ସେ ବହୁତ ରେସପେକ୍ଟ ଆମକୁ ଦିଅନ୍ତି ଏବଂ ଆମକୁ ସେ ନିଜ ଇଏରେ ଠିଆ ହୁଅନ୍ତି, ଆସିକି ଘରେ ଠିଆ ହୁଅନ୍ତି। ଯେକୌଣସି ଯଦି କାମ ପଡ଼େ ଭାପୁର ବ୍ଲକରେ, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିଲେ ସେ ଆମକୁ ସାହାଯ୍ୟ କରନ୍ତି।
ବର୍ତ୍ତମାନ ଆପଣଙ୍କର ଏଇ କ'ଣ କହିବେ, 2024 ଇଲେକ୍ସନ୍ ଯେଉଁ ଆସୁଛି, ନେତା ଆଉ ଗାଁର ଆପଣ ସମସ୍ୟା?
ଆମେ ତ ଗୟାପଡ଼ାକୁ ଆମେ ସିଲେକ୍ସନ୍ କରିଦେଇଛୁ ଅଲରେଡ଼ି। ସେ ଆମର ଅସୁବିଧା ଆପଦ ବିପଦ ସଦାବେଳେ ଛିଡ଼ା ହେବେ। ଆମ ନିଜ ଘର ଭାଇ ଭଳିଆ ସିଏ, ବାବୁ ନୁହନ୍ତି, ସେ ନିଜ ଆମର ଅସୁବିଧା।
ବିଜେଡ଼ି ଦଳରୁ ବର୍ତ୍ତମାନ ଅନୁଭବ ପଟ୍ଟନାୟକ, ପବିତ୍ର ସାହୁ, ଗୟା ବାବୁ ସମସ୍ତେ ଲାଗିଛନ୍ତି ଟିକେଟ୍ ପାଇଁ।
ଗୟାରୁ ମାନେ ହକଦାର ତାଙ୍କର ଟିକେଟ୍ ଆଣିବା।
ଯଦି ଟିକେଟ୍ ନ ପାଆନ୍ତି?
ଗୟାକୁ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ।
ଆଚ୍ଛା, ଆପଣଙ୍କର ଏଇ ଗାଁର କ'ଣ ସମସ୍ୟା ଯେଉଁଟା ଥିଲା, ଯେଉଁଟାକି ଗୟା ବାବୁଙ୍କ ଦ୍ୱାରା ଦୂର କରାଯାଇଛି, ତଥାପି କିଛି କୁହନ୍ତୁ।
ସବୁ ସେ ଆମର ଅସୁବିଧା ଆପଦ ବିପଦ, ଥାନା କୋର୍ଟ କଚେରୀ, ଭଲ ମନ୍ଦ କାମ ଦାମ।
ପଞ୍ଚାୟତ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା। ଭାଇ, ଆପଣଙ୍କ ନାଁଟା କ'ଣ କହିବେ, 2024 ମାହୋଲ କେମିତି ଅଛି ଆପଣଙ୍କ ପଞ୍ଚାୟତରେ?
ଅବକାଶ ଦାସ, ବାଘପଲ୍ଲୀ ଗ୍ରାମ ପଞ୍ଚାୟତ। 2000 ମାହୋଲ ଆମେ ଗୟାପଡ଼ାକୁ ଚାହୁଁଛୁ। ଏଠି ଦୁଃଖ ସୁଖରେ ପ୍ରତ୍ୟେକ ସମୟରେ ଆସିକି ଆମ ପାଖରେ ସେ ଛିଡ଼ା ହେଉଛନ୍ତି ଯେ ବିପୁଳ ଭୋଟରେ ମଧ୍ୟ ଆମ ପଞ୍ଚାୟତରୁ ବିଜୟୀ ହେବେ। ଯଦି ଅଲଗା ଲୋକକୁ ଟିକେଟ୍ ଦିଅନ୍ତି, ତାହେଲେ ପରିସ୍ଥିତି ଭାଇ ଭୟଙ୍କର ହେବ।
ଆଉ ବିଜେପି କଂଗ୍ରେସ ଦଳ ତରଫରୁ ବି କିଏ କିଏ ଆସୁଥିବେ ପ୍ରଚାର?
ସେମାନଙ୍କର ଦେଖା ଦର୍ଶନ ନାହିଁ। ଏବେ ଟିକେଟ୍ ପାଇଲା ଖୁଣୁ ସେମାନେ ଗାଁକୁ ଆସୁଛନ୍ତି, କିନ୍ତୁ ଗୟାପଡ଼ା ରାତି ଅନ୍ଧାରେ ସମସ୍ତ ସାହାଯ୍ୟ କରିକି ସବୁ ସମୟରେ ଆମ ସହିତ ଉପସ୍ଥିତ ରହିଛନ୍ତି।
ଗୟା ପରିଡ଼ାଙ୍କର ଗୋଟେ ଭଲ ଗୁଣ କୁହନ୍ତୁ, ଯେଉଁଟାକି ଅନ୍ୟ ନେତାମାନଙ୍କ ଠାରୁ ଟିକେ ଭିନ୍ନ।
ଯେକୌଣସି ମୁହୂର୍ତ୍ତରେ ଫୋନ୍ କଲେ ସେ ଉଠାଉଛନ୍ତି, ଆଉ ଯେକୌଣସି ମୁହୂର୍ତ୍ତରେ ଯେ ପ୍ରକାର ସାହାଯ୍ୟ ମାଗିଲେ ମଧ୍ୟ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ ଟିକେଟ୍ ସିଲେକ୍ସନ୍ ଆଜି ବି ହେଇପାରେ,
ଆମେ ତ ଏବେ କହିବୁ ଆମେ ଖାଇଲେ ଅସୁବିଧା।
ଆଜ୍ଞା,
କ'ଣ କହିବେ ବର୍ତ୍ତମାନ ଆପଣ ଯେଉଁ ସମର୍ଥନ କରନ୍ତି?
ଆମେ ଗୟାପଡ଼ା ସମର୍ଥନରେ କହୁଛୁ, ଯଦି ଗୟା ବାବୁ ଟିକେଟ୍ ଦେବେ ଠିକ୍ ହେବ, ନହେଲେ ଅନ୍ୟ ଯିଏ ଟିକେଟ୍ ଆଣିବ ପରିସ୍ଥିତି ଭୟଙ୍କର ହେବ।
ମାନେ ଶୁଣୁଥିଲେ ଏ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ ଗୟାଧର ପରିଡ଼ା ଯିଏକି ୟାଙ୍କର ଦିନ ରାତି ଯେତେବେଳେ ଡାକିଲେ ଆସିକି ସାହାଯ୍ୟ କରୁଛନ୍ତି, ଲୋକମାନଙ୍କର ତାଙ୍କ ଉପରେ ଭରସା ଅଛି। ତେଣୁ ଟିକେଟ୍ ତ କିଏ ପାଇବ ତାହା ହିଁ ସମୟ କହିବ, କିନ୍ତୁ ଗୟାଧରଙ୍କ ଏଠାରେ ବହୁ ସମର୍ଥନ ଦେଖିବାକୁ ମିଳୁଛି। ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା ଏଥି ନେଇ।
ମୋ ନାଁ ବିରଞ୍ଚି ପ୍ରଧାନ।
କ'ଣ କହିବେ, ଆପଣଙ୍କର ଏଇ 2024 ଇଲେକ୍ସନ୍ ଆସୁଛି, କାହାକୁ ଭୋଟ ଦେବେ ଏବଂ କେଉଁ ପ୍ରାର୍ଥୀଙ୍କୁ ପସନ୍ଦ କରୁଛନ୍ତି, କିଏ ଟିକେଟ୍ ପାଇବେ ବୋଲି ଭାବୁଛନ୍ତି?
ହଁ, ବିଜେଡ଼ି ଦେବୁ, ବିଜେଡ଼ି ଦେବୁ। ସେ ବେଣୁବାବୁ ପାଆନ୍ତୁ ନା ଗୟାବାବୁ ପାଆନ୍ତୁ, ଆମେ ସମସ୍ତଙ୍କୁ ସମାନ।
ଶେଷରେ
ହଁ, ଅନୁଭବ ବି ଟିକେ ଟିକେ ଅଛନ୍ତି ଆମ।
ଆଉ ବିଜେପି କଂଗ୍ରେସ ଦଳ ଉପରେ କ'ଣ କହିବେ?
ସେମାନେ ତ ସେମାନଙ୍କର କିଛି କଥା ପଚାର ନାହିଁ ନା କିଛି ଆସୁନାହାନ୍ତି, କିଛି କହୁନାହାନ୍ତି।
ମୁଖ୍ୟତଃ ବିଜେଡ଼ି ପସନ୍ଦ କରୁଛନ୍ତି। ନେଇ ଏଇ ସ୍ଥାନୀୟ ସମିତିସଭ୍ୟଙ୍କ ପ୍ରତିନିଧିଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା
ସନାତନ ପ୍ରଧାନ।
କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ 2024 ଇଲେକ୍ସନ୍ ଆସୁଛି,
2024 ପାଇଁ ଆମେ ସୌମ୍ୟକୁ ଭୋଟ ଦେଇଥିଲୁ। ଆମର ଦୁଃଖ କିଛି ବୁଝିଲେ ନାହିଁ। ମୁଁ ଗୋଟେ ସମିତି ଗୟା ପଡ଼ି ଜିତିଥିଲି। ମୁଁ ବେଣୁଧର ପ୍ରଧାନ ପାଖରେ ମିଶିଲି। ମିଶିଲା ପରେ ବେଣୁଧର ଗୟାଧର ପ୍ରଧାନ ମୋ କଥା କିଛି ବୁଝିଲା ନାହିଁ କି ମୋ କର୍ମୀକି ଶାନ୍ତି କରିପାରିଲା ନାହିଁ। ମୁଁ ବେଣୁଧର ପଟ୍ଟନାୟକ ମିଶିଲି, କିନ୍ତୁ ଆଜିକା ଡେଟ୍ରେ ସୌମ୍ୟ ପଟ୍ଟନାୟକ ଆମେ ଭୋଟ ଦେବୁନୁ। ଆମେ ନୂଆ କେନ୍ଦ୍ର ଯିଏ ହେବ ଆମେ ତ ଭୋଟ ଦେବୁ।
ବର୍ତ୍ତମାନ ଶୁଣାଯାଉଛି ସୌମ୍ୟ ପଟ୍ଟନାୟକ ପୁଣି ଟିକେଟ୍ ପାଇପାରନ୍ତି।
ଆମେ ସୌମ୍ୟ ପଟ୍ଟନାୟକ ଭୋଟ ଦେବୁନୁ, ଭୋଟ ବର୍ଜନ କରିବୁ।
ଆଉ ବର୍ତ୍ତମାନ ଯଦି ଅନୁଭବ ପଟ୍ଟନାୟକ, ଗୟା ପରିଡ଼ା ଏବଂ ବେଣୁଧର ପ୍ରଧାନ,
କେହି ନା, ମୁଁ କାହାକୁ ଭୋଟ ଦେଇନି। ମୁଁ ଯଦି ପାଏ ବେଣୁଧର ପ୍ରଧାନ, ମୁଁ ତାକୁ ଭୋଟ ଦେବି। ଯଦି ନବୀନ ପଟ୍ଟନାୟକ ଭୋଟ ପାଇଲେ ମୁଁ ଭୋଟ ଦେବି।
ନଚେତ ଅନ୍ୟ କାହାକୁ ଦେବେ? ନବୀନ ପଟ୍ଟନାୟକଙ୍କ ଖଣ୍ଡପଡ଼ାରୁ ଠିଆ ବୋଲି ଭାବୁଛନ୍ତି?
ଠିଆ ବୋଲି ଅଛି, ଆଶା ଅଛି। ଯେହେତୁ ଯୋଡ଼େ ପ୍ରାର୍ଥୀ ଦୁଇ ଜାଗା ଯାଉଛି, ଆଶା ଅଛି ସେ ଏଇଠି ଠିଆ ହେବେ।
ଏଥିନେଇ କିଛି ଆଲୋଚନା ହେଇଛି ଆପଣ ନେତା ଭିତରେ?
ଆଲୋଚନା ହେଇଛି, ଏଇଠି ନବୀନ ପଟ୍ଟନାୟକ ଠିଆ ହେବ ବୋଲି ଆଲୋଚନା ଅଛି। ଆମ ଡିକ୍ଲାର ହେବାର ଅଛି କାଲି।
ବର୍ତ୍ତମାନ ଆପଣ ସ୍ଥାନୀୟ ଭାଇଙ୍କ ପ୍ରତିକ୍ରିୟା। ଭାଇ, ଆପଣଙ୍କ ନାଁଟା?
ଅଖିଳ ପ୍ରଧାନ, ବାଘପଲ୍ଲୀ।
କ'ଣ କହିବେ ଆଗାମୀ ଇଲେକ୍ସନ ଉପରେ, ଆପଣ ପଞ୍ଚାୟତ ଉପରେ?
ଆଗାମୀ ଇଲେକ୍ସନ ପଞ୍ଚାୟତ ଉପରେ ମୁଁ ଯେଉଁଟା କହିବି, ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଗୟାପଡ଼ା ଛାଡ଼ିଦିଅ, କିନ୍ତୁ ବେଣୁ ପ୍ରଧାନ ଆଉ ଅନୁଭବ ପଟ୍ଟନାୟକ ଏ ଯୋଡ଼ି ହେଇକି କାମ କରୁଛନ୍ତି, କିନ୍ତୁ ସାଧାରଣ ଲୋକ କିଛି କାମ ପାଇଲେନି।
ଆପଣ ଗାଁକୁ ବର୍ତ୍ତମାନ ପ୍ରଚାର ସେମାନେ ଆସୁଛନ୍ତି?
ପଛକୁ ଆସିନାହାନ୍ତି।
ଆସିନାହାନ୍ତି?
ନାଇଁ ଆଜ୍ଞା।
ଆପଣ ତଥାପି ସମର୍ଥନ ବାଢୁଛନ୍ତି ତାଙ୍କ ପ୍ରତି?
ସମର୍ଥନ ଆମେ କରିବୁ, ସମର୍ଥନ କରିବୁ ଆମେ, କିନ୍ତୁ ପ୍ରକୃତ ନେତାକୁ ଆମେ କାମ କରିବୁ।
କାହାକୁ ପସନ୍ଦ କରୁଛନ୍ତି?
ପସନ୍ଦ କରିବୁ। ତଥାପି ଅନୁଭବ ପଟ୍ଟନାୟକ ଫାଷ୍ଟ, ବେଣୁ ପ୍ରଧାନ ସେକେଣ୍ଡ।
ସେ ପୂର୍ବରୁ ଥରେ MLA ଥିଲେ ଅନୁଭବ ପଟ୍ଟନାୟକ।
MLA ଥିଲେ।
ତ ଆପଣ ପଞ୍ଚାୟତ ପାଇଁ କ'ଣ କାମ ହେଇଛି ଭଲ?
ତାଙ୍କ ଆଜ୍ଞା, ତଥାପି ଅନୁଭବ ପଟ୍ଟନାୟକ ଇଏ ଥିଲେ, ଆମର MLA ଥିଲେ, କାମ କରିଛନ୍ତି, କିନ୍ତୁ ତାଙ୍କ ମାମା କରିଥିଲେ କାମ। ତଥାପି ଆମର ବେଣୁ ପ୍ରଧାନ ଆମର ସହଯୋଗ କରିବେ, କାହିଁକିନା ଆମ ଗାଁ ଗହଳିରେ ବହୁତ ସହଯୋଗ କରନ୍ତି।
ଆପଣ କେତେଥର ଭୋଟ ଦେଲେଣି?
ମୁଁ ତଥାପି ଚାରିଥର ଦେଲିଣି ଭୋଟ।
କେଉଁ ଦଳକୁ ଭୋଟ ଦେଉଛନ୍ତି?
ମୁଁ ବିଜେଡ଼ି କି ବିଜେଡ଼ି, ଆମର ବିଜେଡ଼ି ମାନେ ବିଜେଡ଼ି।
ବେଣୁଧର ସ୍ୱାଗତ।
ଠିକ୍ ଅଛି।
ହଁ, ବିଜେଡ଼ି ଭୋଟ ଯାଉଛି ବିଜେଡ଼ି।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ବାଘୁଆପଲ୍ଲୀ ପଞ୍ଚାୟତରେ ଜନସାଧାରଣ ପ୍ରତିକ୍ରିୟା ରହୁଛି।
ଆଜ୍ଞା।
ବିଜେଡ଼ି ଦଳକୁ ଯଦିଓ ପସନ୍ଦ କରୁଛନ୍ତି ପର୍ସନାଲି, କିଏ କହୁଛି ଯେ ବେଣୁଧର ପ୍ରଧାନ ଟିକେଟ୍ ପାଇଲେ ଆମେ ଖୁସି, କିଏ କହୁଛି ଗୟାଧର ପରିଡ଼ା ପାଇଲେ ଖୁସି, କିଏ କହୁଛି ଅନୁଭବ ପାଇଲେ ଖୁସି।
ବେଣୁ ପ୍ରଧାନ।
ତେଣୁ ଏଇ ତିନି ଜଣଙ୍କ ମଧ୍ୟରୁ ଆଗାମୀ ଦିନରେ ଜଣାପଡ଼ିବ କିଏ ଟିକେଟ୍ ପାଉଛି ଏବଂ ବିଜେଡ଼ିର ଭୋଟ ପ୍ରାୟ ଏଠାରେ ଅଛି, କିନ୍ତୁ ଲୋକଙ୍କର ପ୍ରାର୍ଥୀ ଚୟନ। ତେଣୁ ଦେଖାଯାଉ ବିଜେଡ଼ି କାହାକୁ ଟିକେଟ୍ ଦେଉଛି।
କାହାକୁ ଟିକେଟ୍ ଦେବ।